ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଜିର ଖବର ବିଷୟରେ ଜାଣିବା। କଟକ ଭୁଆସୁଣୀ ମନ୍ଦିରକୁ ଯିବା ପଥରେ ଭାରି ଅସୁବିଧା ସୃଷ୍ଟି ହୋଇଛି। ଭରସା ପାଇଁ କଂକ୍ରିଟ ବିଦ୍ୟୁତ ଖୁଣ୍ଟ ସଜାଯାଇଛି, ଯାହା ମନ୍ଦିରକୁ ଯିବାରେ ଭକ୍ତଙ୍କୁ ବାଧା ହେଉଛି। କାର୍ତ୍ତିକ ମାସରେ ମା'ଙ୍କ ପୀଠକୁ ଶ୍ରଦ୍ଧାଳୁଙ୍କ ସମ୍ମିଳନ ହେବା ସମୟରେ ଯାତାୟାତ ନାନା ପ୍ରକାର ଅସୁବିଧା ଘଟୁଛି। ସ୍ଥାୟୀ ପୋଲ କେବେ ଲାଗିବ କାହା ପାଖରେ ଉତ୍ତର ନାହିଁ। ଭକ୍ତମାନେ ମନ୍ଦିର ଯିବା ପାଇଁ ଏକ ଅସ୍ଥାୟୀ ରାସ୍ତା ବ୍ୟବହାର କରୁଛନ୍ତି, ଯାହା ବର୍ଷାର ପ୍ରବଳ ଜଳ ସ୍ରୋତରେ ଭାଙ୍ଗିଯାଇଛି। ବିଦ୍ୟୁତ ଖୁଣ୍ଟ ଉପରେ ରାସ୍ତା ଭକ୍ତମାନେ ଯାତାୟାତ କରି ମନ୍ଦିର ପରିଦର୍ଶନ କରୁଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ, ଯାହାରେ ଭକ୍ତମାନେ ଏହାକୁ ନିଜେ ସଂକୀର୍ଣ୍ଣ କରିଛନ୍ତି। ପରବର୍ତ୍ତୀ ଖବର। ବାଲିଗୁଡ଼ାରେ ପୁଣି ପ୍ରବଳ ବର୍ଷା ହେବା ସହିତ ପାହାଡ଼ ଉପରୁ ପ୍ରବଳ ଜଳସ୍ରୋତ ମାଗୁଛି। ତଥାପି ମରାମତି କାର୍ଯ୍ୟରେ କୌଣସି କ୍ଷତି ଘଟିନାହିଁ। କିନ୍ତୁ ସୁରକ୍ଷା ପାଇଁ ରଖାଯାଇଥିବା ବାଲି ବସ୍ତା ପ୍ରବଳ ଜଳସ୍ରୋତରେ ଭାଙ୍ଗିଗଲା। ବର୍ଷା ସତ୍ତ୍ୱେ କିଛି ସମୟ କାର୍ଯ୍ୟ ବନ୍ଦ ଥିଲେ ମଧ୍ୟ ବର୍ଷା ଛାଡ଼ିବା ପରେ କାର୍ଯ୍ୟ ଚାଲୁ ରହିଛି। କଂକ୍ରିଟ ଉପରେ ଲୁହା ରଡ୍ ଛିଡ଼ା ହୋଇ 1.5 ଫୁଟ କଂକ୍ରିଟ ଢଳେଇ ମରାମତି କରାଯାଇଛି। କାମଟି ଭଲ ହେବା ସହିତ ବର୍ଷା ସମୟରେ କୌଣସି କ୍ଷତି ହେବା ନାହିଁ ବୋଲି ଗୁରୁତ୍ୱ ଦିଆଯାଇଛି। ଖୁବଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ କଳିଙ୍ଗ ଘାଟି ପୁନର୍ବାର ଯାନବାହନ ଯାତାୟାତ ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି ବିଭାଗୀୟ ଅଧିକାରୀ ଓ ସାଧାରଣ ଲୋକ। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଉପଖଣ୍ଡ ଖମାର ଥାନା ଅନ୍ତର୍ଗତ ସାଆନ୍ଦା ଗାଁରେ ଏକ ଦୁଃଖଦ ଖବର ଘଟିଛି। ଗୋଟିଏ ପାରିବାରିକ କଳହ ପରେ ଏକ ଦମ୍ପତି ନିଜ ଘରରେ ଝୁଲି ପଡ଼ିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗାଁର ବାପୁନ ସାହୁ ଏବଂ ସ୍ତ୍ରୀ ଲିଟିଲ ସାହୁଙ୍କ ମଧ୍ୟରେ ପ୍ରାୟ ସବୁଦିନ ଝଗଡ଼ା ହୁଏ। ଗତକାଲି ସନ୍ଧ୍ୟାରେ କୌଣସି କଥାକୁ ନେଇ ପୁଣି ଝଗଡ଼ା ହୋଇଥିଲା, ଯାହାର ଫଳରେ ଦୁଇଜଣ ସ୍ୱାମୀ ଓ ସ୍ତ୍ରୀ ନିଜ ଶୋଇବା ଘରେ ଝୁଲି ପଡ଼ିଥିଲେ। ଘରେ ଥିବା ଲୋକ ତୁରନ୍ତ ଦୁଇଜଣଙ୍କୁ ଉଦ୍ଧାର କରି ତଳକୁ ଓହ୍ଲାଇଥିଲେ। ଘଟଣାରେ ସ୍ୱାମୀ ବାପୁନଙ୍କ ମୃତ୍ୟୁ ହୋଇଥିଲା, ଯେଉଁଠାରେ ସ୍ତ୍ରୀ ଲିଟିଲ ସ୍ଥିତି ଗୁରୁତର ଥିଲେ। ସ୍ୱାମୀଙ୍କୁ ପ୍ରଥମେ ଖମାର ଡାକ୍ତରଖାନା ଏବଂ ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ଆରମ୍ଭ କରିଛି। ବଲାଙ୍ଗୀର ସହରରେ ପୁଣି ଏକ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ସହରର ଗାନ୍ଧୀନଗର ପଡ଼ାରେ ଏକ ଟ୍ରକ୍ ରାସ୍ତା କଡ଼ରେ ଥିବା ଗ୍ୟାରେଜ ଭିତରକୁ ପଶିଗଲା। ଏଥିରେ ଦୁଇଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଦୁର୍ଘଟଣାର ସବୁଠାରୁ ଭୟଙ୍କର ପରିଣାମ ହେଉଛି ରାସ୍ତାରେ ଥିବା ଦୁଇଟି ଗାଈରେ ଟ୍ରକ୍ ଧକ୍କା ଦେଇଛି। ଫଳରେ ଗୋଟିଏ ଗାଈକୁ ମୃତ୍ୟୁ ଘଟିଛି ଓ ଅନ୍ୟ ଗାଈ ଗୁରୁତର ଆହତ ହୋଇଛି। ଟ୍ରକ୍ ଡ୍ରାଇଭର ମଧ୍ୟ ଆହତ ହେବା ସହ ତାକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସହର ଭିତରେ ଗାଈମାନଙ୍କୁ ଧକ୍କା ଦେଇ ଏଭଳି ଘଟଣା ବାରମ୍ବାର ଘଟୁଛି। ସେଥିପାଇଁ ସାଧାରଣ ଲୋକଙ୍କ ଜୀବନ ହାନି ହେଉଛି। ବିଶେଷ କରି ଯେତେବେଳେ ଗାଡ଼ି ଡ୍ରାଇଭରମାନେ ବେପରୁଆ ଭାବରେ ଚଲାଉଛନ୍ତି। ସେଇଥିପାଇଁ ଏକ ସକାଳ ସନ୍ଧ୍ୟା ମିଳୁଛି। ବିଳମ୍ବିତ ରାତିରେ ଦୋକାନ ବଜାର ବନ୍ଦ ଥିବାରୁ ଦୋକାନୀମାନେ, ରାସ୍ତାରେ ଯାଉଥିବା ସାଧାରଣ ଲୋକ ବଡ଼ ବିପଦରୁ ବଞ୍ଚି ପାରୁଛନ୍ତି। ଶ୍ରୀମନ୍ଦିରରେ ଅବଢ଼ା ମହାପ୍ରସାଦ ନିର୍ଦ୍ଧାରିତ ଓ ଦର ନିର୍ଣ୍ଣୟ ଏବେ ଜଟିଳ ହୋଇପଡ଼ିଛି। ପ୍ରଶାସନ ତରଫରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ କାର୍ତ୍ତିକ ମାସ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ ବୋଲି ସୂଚନା ଦେଇଛନ୍ତି ସୁଆର ମହାସୁଆର ନିଯୁକ୍ତ ସଭାପତି। ହବିଷ୍ୟାଳିଙ୍କ ଭିଡ଼ ବଢ଼ିବାରୁ ଦିନକୁ ପ୍ରାୟ 3000 ଜଣଙ୍କ ପାଇଁ ଅବଢ଼ା ପ୍ରସ୍ତୁତ ହେଉଛି। ଏହି ସମୟରେ ପରିବା ମୂଲ୍ୟ ବଢ଼ିଥିବାରୁ ବସୁମତୀ ଚାଉଳ 90 ଟଙ୍କାରୁ ବଢ଼ି 100 ଟଙ୍କା ହୋଇଯାଇଛି। ଏହି କାରଣରୁ ନିଶ୍ଚିତ ରେଟ୍ ଧାର୍ଯ୍ୟ ହୋଇପାରୁନାହିଁ। କାର୍ତ୍ତିକ ମାସ ଶେଷ ହେଲେ ନିର୍ଦ୍ଧାରିତ ରେଟ୍ ଚାର୍ଟ ତିଆରି ହେବ ଏବଂ ଆନନ୍ଦ ବଜାର ସହ ଶ୍ରୀମନ୍ଦିର ଭିତରେ ବାହାରେ ଲାଗିଯିବ, ଯାହାର ମହାପ୍ରସାଦର ମୂଲ୍ୟ ସ୍ପଷ୍ଟ ଦେଖାଦେବ। ଏହି 100 ଟଙ୍କାରେ ଜଣେ ଲୋକ ଅବଢ଼ା, ଡାଲି, ପ୍ରସାଦ ଖାଇପାରନ୍ତି, ଯେତେବେଳେ 150 ଟଙ୍କାରେ ସ୍ପେଶାଲ ପ୍ରସାଦ ମିଳୁଛି। ଶ୍ରୀମନ୍ଦିର ସଂସ୍କାର ଅମଳ ଅନୁଯାୟୀ 2019ରୁ ରେଟ୍ ଚାର୍ଟ ଲଗାଇବା ନିର୍ଦ୍ଦେଶ ଥିଲେ ମଧ୍ୟ 6 ବର୍ଷ ଧରି ଏହା କାର୍ଯ୍ୟକାରୀ ହୋଇନାହିଁ। ଶ୍ରୀମନ୍ଦିରରେ ଛଅ ପ୍ରକାର ହାଣ୍ଡି ଏବଂ କୁଡୁଆ ଅନୁଯାୟୀ ରେଟ୍ ଧାର୍ଯ୍ୟ ହେବାକୁ ନିର୍ଦ୍ଦେଶ ରହିଛି। ରେଟ୍ ଚାର୍ଟ ଲାଗିଲେ ଲୋକମାନେ ସହଜରେ ନିର୍ଦ୍ଧାରିତ ମୂଲ୍ୟରେ ମହାପ୍ରସାଦ ପାଇପାରିବେ ବୋଲି ମତ ଆସିଛି।